ମ୍ୟାଡ଼ାମକୁ ଆମେ F06 mobile ଦେଲୁ। F06ରେ ଆକ୍ଚୁଆଲି ଚାର୍ଜର ଆସେନି, ଆମେ ଚାର୍ଜରଟା ମ୍ୟାଡ଼ାମକୁ ଗିଫ୍ଟ ଆକାରରେ ଦେଲୁ। ପ୍ଲସ୍ ଗୋଟେ ଆମର ଯୋଉ ଏବେ ଆସିଛି ବୋଟ୍ର ଭଏସ୍ ଚେଞ୍ଜର, ଭଏସ୍ ଚେଞ୍ଜର ନେକ୍ ବ୍ୟାଣ୍ଡ ଦେଲୁ, ପ୍ଲସ୍ ଗୋଟେ ଷ୍ଟାଣ୍ଡ ଦେଲୁ ଆଉ ଗୋଟେ ଆମର କେବୁଲ ପ୍ରୋଟେକ୍ଟର ଦେଲୁ। ଆଉ
ମାନେ ନେକ୍ ବ୍ୟାଣ୍ଡଟା କୋଉ ଟାଇପର ନେକ୍ ବ୍ୟାଣ୍ଡ ଦେଲେ, କଣ ଏଇଟା?
ନେକ୍ ବ୍ୟାଣ୍ଡଟା ଗୋଟେ ଭଏସ୍ ଚେଞ୍ଜର ଏବେ ନୂଆ ବାହାରିଛି। ଭଏସ୍ ଚେଞ୍ଜ ମାନେ ଆପଣଙ୍କର କଲ୍ କରିବେ, ଡିଫରେଣ୍ଟ ଭଏସ୍ ବି କଲ୍ ଯିବ।
ମାନେ ବର୍ତ୍ତମାନ ଗିଫ୍ଟ ପାଇଁ ସବୁ ନୂଆ ନୂଆ ସବୁ ଆଇଟମ ଆସିଲେଣି।
ଗିଫ୍ଟ ପାଇଁ ଆମର ଅଧା ହେଇଛି ସାର୍, କିନ୍ତୁ ମ୍ୟାଡାମ ଜଷ୍ଟ ଆସିଥିଲେ ଏବେ। ତାଙ୍କୁ ଆମେ ଫାର୍ଷ୍ଟ ଟାଇମ୍ ଯୋଉଟା କି ଆପଣ ଚାର୍ଜର, ଓରିଜିନାଲ ଚାର୍ଜର ସାମସଙ୍ଗ ର, ଯୋଉଟା କି ଆମେ ସାମସଙ୍ଗ ମୋବାଇଲରେ ଆମେ ଫ୍ରି ଦେଲୁ।
ଆଚ୍ଛା, ମ୍ୟାଡାମ କଣ କହିବେ ଟିକେ କହିଲେ? ଆପଣ ଖୁସି ତ ବର୍ତ୍ତମାନ?
ଆଜ୍ଞା।
ତାହେଲେ ସାର୍ ଟିକେ କୁହନ୍ତୁ, ଯୋଉମାନେ ଆମର ଦେଖିବେ, ଭିଡ଼ିଓ ସବୁ ଦେଖୁଛନ୍ତି ଆମ ଚ୍ୟାନେଲରେ, ତ୍ରିଶା ମୋବାଇଲ ଯୋଉ ଚ୍ୟାନେଲ ଗୋଟେ ଆମର ଅଛି, ତ ସେଥିରେ କଣ କହିବେ ଆପଣ କଷ୍ଟମର ଯୋଉମାନେ ଆସିବେ ଲୋକମାନଙ୍କୁ କଣ କହିବେ?
ମୁଁ ଆସିଛି ଆଗରୁ ଭାଇନାଙ୍କ ଦୋକାନକୁ।
ହଁ ହଁ ହଁ
ସେଥିପାଇଁ ମୁଁ ଏଇଠୁ ପ୍ରାୟ ଜିନିଷ ସବୁ ନିଏ ମୁଁ।
ତାହେଲେ ଆପଣଙ୍କୁ କଣ ମାନେ ସବୁ ଜିନିଷ ସ୍ମାଇଲିଂ ପ୍ରାଇସରେ ମିଳେ, ତା ସହିତ ଗିଫ୍ଟ ମିଳେ?
ଆଜ୍ଞା।
ହଁ, ଜେନ୍ୟୁନ୍ ଜିନିଷ ମିଳେ, ଏଇଆ ତ?
ଆଜ୍ଞା।
ତାହେଲେ ଆପଣ ସମସ୍ତେ କହିବେ ତ୍ରିଶା ମୋବାଇଲ ଆସନ୍ତୁ, ସବୁ ଜିନିଷ ନିଅନ୍ତୁ, ତା ସବୁ ମୋବାଇଲ ନିଅନ୍ତୁ, ଏସି ନିଅନ୍ତୁ, ଫ୍ରିଜ ନିଅନ୍ତୁ, ତା ସହିତ ଗିଫ୍ଟ ନିଅନ୍ତୁ।
ଆଜ୍ଞା। ଆଜ୍ଞା।
ବୁଝିଲେ କି? ଠିକ ଅଛି।
ଧନ୍ୟବାଦ।